ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ କରିବା ପିଆଜ ଷଣ୍ଢାର ଭଜା, ଯେଉଁଟାକି ପଖାଳରେ ଆମକୁ ଖାଇଲେ ବହୁତ ଭଲ ଲାଗିବ। ଦେଖନ୍ତୁ, ତା ପ୍ରୋସିଜର ବହୁତ ଇଜି ଅଛି, ସେମିତି କିଛି ଡିଫିକଲ୍ଟ ଟାସ୍କ ନୁହେଁ। ସିମ୍ପଲ୍ ତରିକାରେ ଭାଜିବା। ଦେଖିବା ଆସନ୍ତୁ କେମିତି ପ୍ରୋସିଜରଟା ହେଇଛି। ପ୍ରଥମେ ମୁଁ ଏଠି ଗୋଟେ 250 ଗ୍ରାମର ପିଆଜ ଷଣ୍ଢା ଆଣିଛି। ଦେଖନ୍ତୁ, ଏଇ ଟାଇପ୍ର ଆଣିବେ ଦେଖିକି, କଅଁଳିଆ ଦେଖିକି। ଆଉ ଗୋଟେ ଆଳୁ, ଫାଳେ ପିଆଜ, ଆଉ କିଛି କଞ୍ଚା ଲଙ୍କା। ଏଇ ଯେଉଁ ପିଆଜ ଷଣ୍ଢା କିଣିଲା ବେଳେ ଦେଖିବେ ଟିକେ କଷି ଥାଇକି ଆଣିବେ। ଆଉ ତାକୁ ଏଇ ଟାଇପ୍ର ଛୋଟ ଛୋଟ ପିସ୍ ପିସ୍ କରିକି କାଟିଦେବେ, ତାହେଲେ ଆକୁ ଭଲସେ ଭାଜି ହେବ। ଟିକେ ଭାଜିବା ପାଇଁ ସମୟ ଦରକାର, ନହେଲେ ପିଆଜ ଷଣ୍ଢା ଭଲସେ ମେଲ୍ଟ ହେବନି। ସେଥିପାଇଁ ଏଠି ଆଳୁ ଗୁଡ଼ାକ ବି ଦେଖନ୍ତୁ, ଆଳୁ ଗୁଡ଼ାକ ଫିଙ୍ଗର ଚିପ୍ସ ଟାଇପ୍ର କଟା ହେଇଛି। ପିଆଜକୁ ବି ସରୁ ସରୁ କରି କଟା ହେଇଛି। ଆଉ କଞ୍ଚା ଲଙ୍କାକୁ ବି ମଝିରୁ ଗୋଟେ ଗୋଟେ ପିସ୍ କରିକି ଫାଳ କରି କାଟିଦେବେ। ଏଇ ଆଇଟମ୍ଟି ଟିକେ ରାଗ ହେଲେ ବହୁତ ଭଲ ଲାଗେ। ତାପରେ ଆମେ ଏ ଜିନିଷ ଦେଖନ୍ତୁ, ଏସବୁ ଜିନିଷ ରେଡ଼ି ହେଇଯାଇଛି। ଆକୁ କରିବା ପାଇଁ ଏ ପିଆଜ ଷଣ୍ଢାକୁ ଭଲସେ ଧୋଇଦେବେ। ଆଉ ଆ ଦେହରେ ଆଉ ଅନ୍ୟ କୌଣସି ଜିନିଷ ମିଶାଇବେନି, ଅଳ୍ପ ଟିକେ ଆଳୁ ପକାଇବେ। ଦେଖନ୍ତୁ, ଗୋଟେ ନନଷ୍ଟିକ୍ ତାୱା ନେବେ ଅଲୱେଜ୍, ନହେଲେ ସେ ପିଆଜ ଗୁଡ଼ାକ ପୋଡ଼ିଯାଏ ନର୍ମାଲି। ଏଠି ମୁଁ କିଛି ସୋରିଷ ତେଲ ନେଇଛି, ଟିକେ ହାଲକା କ୍ୱାଣ୍ଟିଟି ଟିକେ ଅଧିକ ନେବେ, କାରଣ ପିଆଜ ଷଣ୍ଢା ଭାଜିବା ଟିକେ ତେଲର ମାତ୍ରା ଅଧିକ ଦରକାର। ଆଉ ତେଲଟା ଗରମ ହେଲା ପର୍ଯ୍ୟନ୍ତ ପୁରା ୱେଟ୍ କରିବେ। ତେଲ ଯେପର୍ଯ୍ୟନ୍ତ ଗରମ ନ ହେଇଛି ସେପର୍ଯ୍ୟନ୍ତ ତା ଦେହରେ କିଛି ପକାଇବେ ନାହିଁ। ଆଉ ଏଇ ପିଆଜ ଷଣ୍ଢା ଭାଜିବା ପାଇଁ ହେଲେ ତେଲ ଭଲସେ ଗରମ ହେବା ଦରକାର। ଗରମ ହେଲା ପରେ ତା ଦେହରେ ଆମେ କ'ଣ କରିବା ନା ପଞ୍ଚ ଫୁଟଣ ଟିକେ ନେବୁ ପକାଇବା। ଫୁଟଣ ଟିକେ ଫୁଟିଗଲା ପରେ ତା ଦେହରେ ଆମେ ପକାଇବା କିଛି ଶୁଖିଲା ଲଙ୍କା। ଶୁଖିଲା ଲଙ୍କା ଫୁଟେଇଲେ ପକାଇଲେ ଟିକେ ରାଗ ଅଂଶ ଆଉ ଟିକେ ଭଲ ଆସିବ। ଏଠି ମୁଁ 4ଟି ଶୁଖିଲା ଲଙ୍କା ନେଇଛି। ଆକୁ ଟିକେ ହାଲକା ଫ୍ରାଏ କଲା ପର୍ଯ୍ୟନ୍ତ ଆମେ ୱେଟ୍ କରିବା। ତା ସହିତ ଆମେ କଞ୍ଚା ଲଙ୍କା ପକାଇବା। କଞ୍ଚା ଲଙ୍କା ତେଲରେ ପକାଇଲା ବେଳେ ମନେ ରଖିଥିବେ, ସଦାବେଳେ ବହୁତ ଛିଙ୍କ ହୁଏ, କାରଣ ତାର ଲଙ୍କା ଅଂଶଟା ବାହାରକୁ ବାହାରି ଆସେ ଧୂଆଁ ଆକାରରେ। ସେଥିପାଇଁ ଟିକେ ଡିଷ୍ଟାନ୍ସ ରହିକି ପକାଇବେ। ତାପରେ ଦେଖନ୍ତୁ, ଏ ଗରମ ହେଲା ପରେ ଟିକେ ହାଲକା ଭାଜି ଦେଉଛୁ। ଯେତେ ଭାଜି ହେଇଯିବ, ଦେଖନ୍ତୁ ଫୁଟଣଟା ପୁରା ଭଲସେ ଫୁଟିଗଲାଣି। ଆକ୍ଚୁଆଲି ଭଜାର ମେନ୍ ଇମ୍ପୋର୍ଟାଣ୍ଟ ହେଉଛି ଏଇ ଫୁଟଣ ଆଉ ଏଇ ଭଜା। ଯେତେ ମୋତେ ଏ ଲଙ୍କା ଆଉ ଏ ଫୁଟଣ ଭଲସେ ନ ଫୁଟି ହେଇଛି ସେ ପର୍ଯ୍ୟନ୍ତ ଭଲ ଲାଗିବନି। ତା ଦେହରେ ଆମେ ଯେଉଁ ସରୁ ସରୁ କରିକି କାଟିଥିଲେ ପିଆଜ, ତାକୁ ପକାଇଦେବା। ପିଆଜ ପକାଇକି ତାକୁ ହାଲକା ଏସବୁ ହାଫ୍ ଫ୍ରାଏ ହେବ, ପିଆଜଟା ହିଁ ହାଫ୍ ଫ୍ରାଏ ହେବ। ଟିକେ ନାକୁ 2 ମିନିଟ୍ ଖଣ୍ଡେ ଏମିତି ଭାଜିଦେଲା ପରେ ତାପରେ ଆମେ ପକାଇବା ଏଥିରେ ପିଆଜ ଷଣ୍ଢା। ପିଆଜ ଷଣ୍ଢାକୁ ମନେ ରଖିବେ ଭଲସେ ଧୋଇ ତା ଦେହରେ ଏମିତି ଟିକେ ବି ପାଣି ନଥିବ, କାରଣ ପିଆଜ ଷଣ୍ଢା ଭିତରେ ନିଜର ହିଁ ତା'ର ପାଣି ଅଂଶ ଥାଏ ଅଧିକ, ସେଥିପାଇଁ ଟିକେ ଟାଇମ୍ ଲାଗେ। ଦେଖନ୍ତୁ, ପିଆଜ ଷଣ୍ଢା ଏବେ ପକା ହେଲା। ପିଆଜ ଷଣ୍ଢା ପକାଇକି ଟିକେ ଭଲସେ ଭାଜିଦେବେ ଆଗ, ତାପରେ ଆଳୁ ପକାଇବେ। ଆଳୁ ପିଆଜ ଷଣ୍ଢା ଏକାବେଳେ ପକାଇବା ଦରକାର ନାହିଁ। ଆଗ ପିଆଜ ଷଣ୍ଢା ପକାଇକି ଆଗ ଟିକେ ଗୋଳେଇ ଦେବେ ତେଲରେ। ଦେଖନ୍ତୁ, ପିଆଜ ଷଣ୍ଢା ଏବେ ପଡ଼ିଗଲା। ଏବେ ଆକୁ ଟିକେ ନ ଗୋଳେଇ ଦେବା। ଗୋଳେଇକି ଆକୁ ହାଲକା ଟିକେ ଭାଜିବା 1 ମିନିଟ୍ ପାଇଁ। 1 ମିନିଟ୍ ପରେ ଆମେ ଆଳୁ ପକାଇବା। ସେତେ ପର୍ଯ୍ୟନ୍ତ ଆମେ ଆଳୁ ପକାଇ ନଥିବା। ଆଟ୍ ଏ ଟାଇମ୍ ପକାଇଦେଲେ ଅସୁବିଧା ହେବ, କାରଣ ଆଳୁ ସିଝିଥିବ, ପିଆଜ ସିଝି ନଥିବ। ସେଥିପାଇଁ ପିଆଜ ଷଣ୍ଢା ଟିକେ ହାଲକା ଭାଜିବା ନିହାତି ଜରୁରୀ, ନହେଲେ ମେଞ୍ଚା ହେଇଯିବ ପିଆଜ ଟିକେ ଅଧିକ ସିଝିଗଲେ। ସେଥିପାଇଁ 2 ମିନିଟ୍ର ହିଁ ଗ୍ୟାପ୍ ଦେବା ପିଆଜ ଷଣ୍ଢା ଭାଜିବାର। ତାପରେ ଏବେ ଦେଖନ୍ତୁ, 2 ମିନିଟ୍ ହେଇଗଲାଣି। 2 ମିନିଟ୍ ଭଜା ହେଲା ପରେ ଏବେ ଆମେ ଦେହରେ ପକାଇବା ଆଳୁ। ଆଳୁ ପକାଇ ସାରିଲା ପରେ ଏବେ ଆମେ ଲୁଣ ପକାଇବା। ଭଜାର କ୍ୱାଣ୍ଟିଟିକୁ ନେଇକି ଆପଣଙ୍କ ଉପରେ ଡିପେଣ୍ଡ କରୁଛି କେତେ ଲୁଣ ଖାଉଛନ୍ତି, ସେ ଅନୁସାରେ। ମୁଁ ଏଠି ଅଳ୍ପ କିଛି ଲୁଣ ନେଇଛି, ପକାଇଦେଲି। ତାପରେ ନେବା ହଳଦୀ। ହଳଦୀ ପକାଇଦେବା। ହଳଦୀ ପକାଇ ସାରିଲା ପରେ ତାକୁ ଆମେ ଗୋଳେଇ ଦେବା। ଗୋଳେଇ ଦେଇକି ଆକୁ ଆମେ ବାର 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 ଭାଜିବାନି। ବାର ବାର ଭାଜିଲେ, ଯେମିତି କହିଲି, ପିଆଜ ଷଣ୍ଢା ଗୁଡ଼ାକ ମାନେ ପୁରା ମିଶିଯିବ, ପେଷ୍ଟ ଭଳିଆ ହେଇଯିବ। ତାକୁ ଟିକେ ଏମିତି ହାଲକା ଭାଜି ଦେଇକି ସିମ୍ ଆଞ୍ଚ ରଖିକି ଆକୁ ଆମେ ଘୋଡ଼େଇ ଦେବା। ଆଉ 10 ମିନିଟ୍ସ ଯାଏଁ, 10 ମିନିଟ୍ସ ଯାଏଁ ଟୋଟାଲି କଭର୍ କାଢ଼ିବା ନାହିଁ, ସେମିତି ଘୋଡ଼େଇକି ରଖିଥିବା।
10 ମିନିଟ୍ସ ପରେ କଭର୍ କାଢ଼ିବେ ଯେତେବେଳେ ଅଲମୋଷ୍ଟ ଅଲ୍ 90% ସେ ହେଇଯାଇଥିବ। ଦେଖନ୍ତୁ, ପ୍ରାୟ ଅଲମୋଷ୍ଟ ଅଲ୍ 90% ସେ ହେଇଯାଇଛି। ହେଲା, ଆଳୁ ବି ଅଲମୋଷ୍ଟ ଅଲ୍ ହେଇଛି। ଏଇ ଜିନିଷ ହେଉଛି ବାର ବାର ଭାଜିଲେ ନଷ୍ଟ ହେଇଯିବ, ସେଥିପାଇଁ ଏଇ ଟାଇପ୍ର କରିବେ ଆପଣ। ଦେଖନ୍ତୁ, ଆ ଦେହରୁ ପାଣି ଅଂଶ ବାହାରି ଏଇ ଯେଉଁ ଦେଖାଯାଉଛି, ଏଇଟା ତେଲ ନୁହେଁ, ଏଇଟା ପାଣି। ଦେଖନ୍ତୁ, ପ୍ରାୟ ସିଝିଗଲାଣି, ଆଉ ଟିକେ ଟିକେ ଅଛି। ଏଗେନ୍ ଆଉ ଆକୁ ଆଉ ଗୋଟେ ଥର ହାଲକା ଆମେ କ'ଣ କରିବା ନା ତାକୁ ଘୋଡ଼େଇ ଦେବା, ଘୋଡ଼େଇକି ରଖିଦେବା। ରଖିଦେଲା ପରେ ଏବେ ଦେଖନ୍ତୁ, ଏବେ ଆମର ପୁରା ରେଡ଼ି ହେଇଗଲା। ଆଉ ଏଥିରେ କିଛି କରିବା ଦରକାର ନାହିଁ। ଏବେ ଆମର ପୁରା ଭଜା ଭାଜି ହେଇକି ରେଡ଼ି ହେଇଯାଇଛି। ପୁରା କ୍ରିସ୍ପି ଭଳିଆ ଭଜା ହେଇଛି। ଆପଣଙ୍କୁ ପଖାଳରେ ଖାଇବା ମାନେ ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଏ ଆଇଟମ୍ଟି ଆପଣ କରନ୍ତୁ, ବହୁତ ଭଲ ଆଇଟମ୍। ଆଶା କରୁଛି ଆପଣ ଆଇଟମ୍ଟି ପସନ୍ଦ ଆସିଥିବ। ଆପଣ ଦେଖିକି ମୋତେ କମେଣ୍ଟ ଜଣାନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।